ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗ୍ୟାସ୍ ସିଲିଣ୍ଡର ସମ୍ବନ୍ଧରେ ଆସିଲା ନୂଆ ନିୟମ। କେବଳ ଏହି ଲୋକମାନେ ସବସିଡି ଟଙ୍କା ପାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯଦି ଆପଣ ଏକ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଜାଣନ୍ତୁ ଗୋଟିଏ ବର୍ଷରେ ଆପଣ କେତେ ସିଲିଣ୍ଡର ନେଇପାରିବେ। ଏହାର ନୂତନ ନିୟମ ଜାରି କରାଯାଇଛି। ବର୍ତ୍ତମାନଠାରୁ ଗ୍ରାହକଙ୍କ ପାଇଁ ଏଲ୍ପିଜି ସିଲିଣ୍ଡର ସଂଖ୍ୟା ସ୍ଥିର କରାଯାଇଛି। ବର୍ତ୍ତମାନଠାରୁ ଯେକୌଣସି ଗ୍ରାହକ ଗୋଟିଏ ବର୍ଷରେ କେବଳ 15ଟି ସିଲିଣ୍ଡର ବୁକ୍ କରିପାରିବେ। ଆପଣ ଗୋଟିଏ ବର୍ଷରେ 15ରୁ ଅଧିକ ସିଲିଣ୍ଡର ନେଇପାରିବେ ନାହିଁ। ସେହି ସମୟରେ ଆପଣ ଗୋଟିଏ ମାସରେ ଦୁଇରୁ ଅଧିକ ସିଲିଣ୍ଡର ନେଇପାରିବେ ନାହିଁ। ଏହି ସିଲିଣ୍ଡର ନେବା ପାଇଁ ନୂତନ ନିୟମ ପ୍ରସ୍ତୁତ କରାଯାଇଛି। ଏପର୍ଯ୍ୟନ୍ତ ସିଲିଣ୍ଡର ପାଇବା ପାଇଁ ମାସ କିମ୍ବା ବର୍ଷର କୌଣସି କୋଟା ସ୍ଥିର କରାଯାଇ ନାହିଁ। ମିଡ଼ିଆ ରିପୋର୍ଟ ଅନୁଯାୟୀ ସବସିଡିଯୁକ୍ତ ସିଲିଣ୍ଡର ସଂଖ୍ୟା ଗୋଟିଏ ବର୍ଷରେ 12କୁ ବୃଦ୍ଧି କରାଯାଇଛି। ଯଦି ଆପଣ 15ଟି ସିଲିଣ୍ଡର ନିଅନ୍ତି, ତେବେ ଆପଣଙ୍କୁ କେବଳ 12ଟିରେ ସବସିଡି ମିଳିବ। ଆଇଓସି ଅନୁଯାୟୀ ଅକ୍ଟୋବର 1 ତାରିଖରୁ ନୂତନ ଗ୍ୟାସ୍ ମୂଲ୍ୟ ପ୍ରକାଶ କରାଯାଇଛି। ତେବେ ବନ୍ଧୁଗଣ, ଏହାପରେ ଦିଲ୍ଲୀରେ ସିଲିଣ୍ଡର ସଂଖ୍ୟା 1053 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 1052 ଟଙ୍କା 50 ପଇସା ରହିଛି। ଚେନ୍ନାଇରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1068 ଟଙ୍କା 50 ପଇସା ରହିଥିବା ବେଳେ କୋଲକାତାରେ 1079 ଟଙ୍କା ରହିଛି। ତେବେ ବନ୍ଧୁଗଣ, ଇଏ ହେଉଛି ଗ୍ୟାସ୍ ସିଲିଣ୍ଡର ସମ୍ବନ୍ଧରେ ନୂଆ ଅପଡେଟ୍। ତେବେ ଏହିପରି ଭିଡ଼ିଓ ଏବଂ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।